ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଉ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଗୋଟେ ଜୟ ଶ୍ରୀରାମ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଯାହା ବି ହଉ ଗୋଟେ କମେଣ୍ଟ କରନ୍ତୁ। ଠାକୁରଙ୍କର ତ ଆମେ ଜୟ ଜୟକାର କରିପାରିବା ନା ନାହିଁ? ସବସ୍କ୍ରାଇବ୍ ଆପଣଙ୍କର ଇଚ୍ଛା। ଆଉ ବିଶ୍ୱାସ କରନ୍ତୁ, ମୋ ଶାରଳା ମା ବାଗେଶ୍ୱର ବାଲାଜୀ ବହୁତ ଶକ୍ତିଶାଳୀ। ଜଣେ ଭଉଣୀ, ତାଙ୍କ ଜାଗା ନାଁ ପଚାରିନି, ତାଙ୍କର ହଜବେଣ୍ଡ ଡ୍ରିଙ୍କସ୍ କରୁଥିଲେ। ବହୁତ ସେ ବୁଝାନ୍ତି, କନ୍ଦାକଟା, ରାଣନୀୟ ମୁଣ୍ଡ ସବୁ ସବୁ ସରିଗଲା। ସେ ଟୋଟାଲ୍ କହିଲେ ଡ୍ରିଙ୍କ ଛାଡ଼ିଲେନି। ତାପରେ ସେ ମୋ ଭିଡ଼ିଓ ତାଙ୍କର ଜଣେ ଝିଆରୀ ତାଙ୍କୁ ସେୟାର କରିଥିଲେ। ସେୟାର କଲା ପରେ ଏଠୁ ସେ ଭିଡ଼ିଓ ଦେଖିକିରି ସେ ବାଲାଜୀ ଆଉ ଶାରଳା ମାଆଙ୍କୁ ବିଶ୍ୱାସ କଲେ ଆଉ କହିଲେ, ବାବା, ତମେ ଏତେ ଲୋକଙ୍କର ଏତେ ଦୁଃଖ ଶୁଣୁଛ, ମୋ ଦୁଃଖ ଶୁଣିବନି? ତାପରେ ସେ କ'ଣ କଲେ ନା, କାନ୍ଦିକିରି ବାବାଙ୍କୁ କହିଲେ। ମୁଁ ବି ସେ ମେସେଜଟା ଦେଖନ୍ତୁ, ଏଠି ଲେଖା ହେଇଛି, କାନ୍ଦିକିରି ବି ସେ କହିଲେ। ଯେଉଁଦିନ ସେ କହିଛନ୍ତି, ଆସି ଏପର୍ଯ୍ୟନ୍ତ ହେଲାଣି 6 ମାସ ହେଲାଣି, ତାଙ୍କ ହଜବେଣ୍ଡ ବିଲକୁଲ ବି ଆଉ ମଦ ପିଉନାହାନ୍ତି ଆଉ ତାଙ୍କୁ ବହୁତ ଭଲ ପାଉଛନ୍ତି, ମାନେ କଥାବାର୍ତ୍ତା ସବୁ ଭଲ। ମୁଁ ଦେଖିକିରି ବହୁତ ଖୁସି ହେଇଗଲି ମେସେଜ। ଆଉ ମୋତେ କହିଛନ୍ତି, ତୁ ମୋ ସାନ ଭଉଣୀ ଆଉ ତୋ କଥାଟା ମୋତେ ଭାରି ଭଲ ଲାଗେ ଏମିତି। ଆଉ ଏତେ ସ୍ନେହ ଭରା ତାଙ୍କର କଥା, ମାନେ ସେୟାର ତ କରିବା ଦରକାର। ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହଉ। ଆଉ ବାସ୍ ସେ ଏମିତି ବିଶ୍ୱାସ କଲେ, କହିଲେ ମା, ମୁଁ ଜାଣିପାରିଲି ଶାରଳା ମା ଆଉ ବାଲାଜୀ କେତେ ଶକ୍ତିଶାଳୀ। ଏଇ ଗୋଟେ କେସ୍ ନୁହଁ, ତାଙ୍କର ଆଉ ଗୋଟେ କେସ୍ ବି ସଲ୍ଭ ହେଇଛି। ତାଙ୍କ ଗଡ଼ରେଜରୁ କିଛି ଜିନିଷ ଚୋରି ହେଇଥିଲା। ସେ ମାଆଙ୍କୁ କହିଲେ, ମା, ଆଉ ଯିଏ ଚୋରି କରିଛି ମୋତେ ଧରେଇ ଦେ, ମୁଁ ସାରା ଜୀବନ ତୋତେ ମୁଁ ବିଶ୍ୱାସ କରିବି। ତା ବୋଲି ନୁହଁ, ତାଙ୍କର ସେତିକି ବିଶ୍ୱାସରେ ସେ କହିଲେ। ତାପରେ 2 ଘଣ୍ଟା ଭିତରେ ହିଁ ସେ ଜାଣିଗଲେ କିଏ ଚୋରି କରିଛି। ସେ ଯିଏ ଚୋରି କରିଥିଲା ସେ ଧରା ପଡ଼ିଗଲା। ଆଉ ଜଣେ ମେସେଜ କରିଥିଲେ, ତାଙ୍କ ହଜବେଣ୍ଡ ଗଞ୍ଜେଇ ଟାଣନ୍ତି, ଗଞ୍ଜେଇ ଟାଣନ୍ତି। ସେ କ'ଣ କଲା, ମୋତେ ମେସେଜ କରିଥିଲେ। ମୁଁ କହିଲି, ହଉ, ତୁମେ ବାଗେଶ୍ୱର ଯେଉଁ ବାଲାଜୀ ନାଁରେ ମାନସିକ ନଡ଼ିଆ ଗୁଆ ବାନ୍ଧିକିରି ତାଙ୍କୁ ପାଦ ଧୁଆ ପାଣି ଦିଅ। ପାଦ ଧୁଆ ପାଣି ଦେଇକିରି ଶାରଳା ମା ବାଲାଜୀଙ୍କୁ ଡାକ, ଦେଖ ଯାହା ବାବା କରିବେ। ଆଉ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ଡିଷ୍ଟାନ୍ସ ଥିଲା, ପଡ଼ୁନଥିଲା ପରସ୍ପର ଭିତରେ। ଶାରଳା ମା ବାଲାଜୀଙ୍କର ଦୟା, ଏବେ ତାଙ୍କର ସବୁ ପ୍ରୋବ୍ଲେମ୍ ଠିକ୍ ହେଲାଣି। ତାଙ୍କ ହଜବେଣ୍ଡଙ୍କର ଜବ୍ ହେଇଗଲା ଆଉ ସେ ଆଉ ଗଞ୍ଜେଇ ଟାଣୁନାହାନ୍ତି। ୟାଠାରୁ ବଡ଼ କଥା ଆଉ କିଛି ଅଛି? ସବୁ ମୋ ଶାରଳା ମା ବାଗେଶ୍ୱର ବାଲାଜୀଙ୍କର ଦୟା। ବାସ୍ ସେ ଏମିତି ଦୟା କରିଥାନ୍ତୁ, ସମସ୍ତଙ୍କର ମାନସକାମନା ପୂର୍ଣ୍ଣ ହଉ, ମାନସିକ ପୂର୍ଣ୍ଣ ହଉ। ବାସ୍ ହୃଦୟରୁ ଡାକା। ଆଉ ସେ ଦିଦି ଯେତେବେଳେ କହୁଥାନ୍ତି ନା, ତାଙ୍କ ମେସେଜ ଏତେ ନିଜର ପଣ ଲାଗୁଥାଏ। ଆଉ thank you ତ ମୋର କିଛି ହାତ ନାହିଁ, କାରଣ ମୋର କିଛି ଶକ୍ତି ନାହିଁ ନା ମୁଁ କିଛି ବି ଜାଣିନି। ସବୁ ମୋ ଶାରଳା ମା ବାଗେଶ୍ୱର ବାଲାଜୀ କରୁଛନ୍ତି, ତାଙ୍କ ଦୟା ପାଇଁ ସବୁ ସମ୍ଭବ। ଆଉ ସେ ସବୁ କରୁଛନ୍ତି ବୋଲି ଆପଣ ବିଶ୍ୱାସ କରୁଛନ୍ତି, ତାଙ୍କର ଦୟା। ବାସ୍ ମୋ ଶାରଳା ମା ବାଲାଜୀଙ୍କର ଏମିତି ଜୟ ଜୟକାର ହେଉଥାଉ। ମୁଁ ବହୁତ ଖୁସି କି ମୋ ମା ଆଉ ବାବାଙ୍କ ଦୟାରୁ ସଂସାର ଯୋଡ଼ି ହେଉଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।